ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ଦୁର୍ଗାଙ୍କର ଦଶ ମହାବିଦ୍ୟା ମଧ୍ୟରୁ ଗୋଟିଏ ଅଟନ୍ତି ମା କାଳୀ। ଏହା ମନାଯାଏ ଦେବୀ ପାର୍ବତୀ ହିଁ ଦୁଷ୍ଟମାନଙ୍କ ସଂହାର ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। ମା କାଳୀଙ୍କ ରୂପ ଦେଖିବାକୁ ବହୁତ ଭୟାନକ ହୋଇଥାଏ। ତାଙ୍କ ହାତରେ କପାଳ, ରକ୍ତଭରା ପାତ୍ର, ଗଳାରେ ନରମୁଣ୍ଡର ମାଳ ତାଙ୍କ ରୂପକୁ ଆହୁରି ଭୟାବହ କରିଦିଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ମା ପାର୍ବତୀଙ୍କୁ ଏହି ରୂପ ଧାରଣ କରିବାକୁ କାହିଁକି ପଡ଼ିଥିଲା ଆଉ ମା କାହିଁକି ଯୁଦ୍ଧଭୂମିରେ ଅସୁରଙ୍କ ରକ୍ତ ପିଇବାକୁ ଲାଗିଲେ। ପୂର୍ବ କାଳରେ ରକ୍ତବୀଜ ନାମକ ଏକ ଅସୁର ଥିଲା, ଯିଏ କଠିନ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ ଆଉ ତାଙ୍କୁ ବରଦାନ ମାଗିଥିଲେ ଯେ ତାଙ୍କର ବଧ ନାହିଁ କୌଣସି ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, ପିଶାଚ, ପଶୁ, ପକ୍ଷୀ, ମନୁଷ୍ୟ ଆଦି ମଧ୍ୟରୁ କେହି ମଧ୍ୟ କରିପାରିବେ ନାହିଁ। ଆଉ ମୋ ଦେହରୁ ଯେତେ ମଧ୍ୟ ରକ୍ତ ବୁନ୍ଦା ତଳେ ପଡ଼ିବ, ସେଠାରୁ ମୋ ସହିତ ସମାନ ପରାକ୍ରମୀ, ବଳଶାଳୀ ଆଉ ମୋ ରୂପରେ ହିଁ ସେତିକି ରାକ୍ଷସ ଉତ୍ପନ୍ନ ହୋଇଯିବେ। ଏହା ଶୁଣି ବ୍ରହ୍ମା ତାଙ୍କୁ ବରଦାନ ଦେଲେ ଯେ ହେ ରକ୍ତବୀଜ, ତୁମର ମୃତ୍ୟୁ କୌଣସି ପୁରୁଷ କରିପାରିବ ନାହିଁ, କିନ୍ତୁ ସ୍ତ୍ରୀ ତୁମର ବଧ ନିଶ୍ଚିତ କରିପାରିବ। ଏହାପରେ ରକ୍ତବୀଜ ଯୁଦ୍ଧରେ ଯେମିତି ଅଜୟ ବନିଯାଇଥିଲେ, ସେ ଶକ୍ତିଶାଳୀ ବନିଯାଇଥିଲେ ଆଉ ଦେବୀମାନଙ୍କୁ ହାସଲ କରିବାର ବିକୃତ ମାନସିକତା ସହିତ ସ୍ୱର୍ଗରେ ମଧ୍ୟ ନିଜର ଅଧିକାର ପାଇଁ ଚାହୁଁଥିଲେ। ସେ ଦେବଲୋକ ଯାଇ ଦେବୀ ଦେବତାମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ସମସ୍ତେ ନିଜ ପ୍ରାଣ ରକ୍ଷା କରିବାକୁ ଯାଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ, କିନ୍ତୁ ରକ୍ତବୀଜ ଦେବୀମାନଙ୍କୁ ଦେଖି ତାଙ୍କ ପଛେ ପଛେ ତାଙ୍କୁ ଦୌଡ଼େଇବାକୁ ଲାଗିଲା। ସବୁ ଦେବୀ ଦେବତା କୈଳାସ ପର୍ବତରେ ପହଞ୍ଚିଲେ ଓ ଦେବୀ ପାର୍ବତୀଙ୍କୁ ସବୁ କଥା କହିଲେ। ଦେବୀ ପାର୍ବତୀ ସମସ୍ତଙ୍କୁ ପଛକୁ ହଟିଯିବାକୁ କହିଲେ ଓ ନିଜେ ରକ୍ତବୀଜର ସାମ୍ନା କରିବାକୁ ବାହାରି ଆସିଲେ। ରକ୍ତବୀଜ ଯେତେବେଳେ କୈଳାସ ପର୍ବତରେ ପହଞ୍ଚି ଦେବୀ ପାର୍ବତୀଙ୍କୁ ଦେଖିଲା, ସେ ତାଙ୍କୁ ଦେଖି ମୋହିତ ହୋଇଗଲା ଆଉ ତାଙ୍କୁ ନିଜ ସହିତ ଯିବାକୁ କହିଲା। ଦେବୀ ପାର୍ବତୀ ତାଙ୍କୁ ଫେରିଯିବାକୁ କହିଲେ, କିନ୍ତୁ ରକ୍ତବୀଜ ଜୋର ଜୋରରେ ହସିବାକୁ ଲାଗିଲା ଆଉ ଦେବୀ ପାର୍ବତୀଙ୍କ ଆଡ଼କୁ ବଢ଼ିବାକୁ ଲାଗିଲା। ଦେବୀ ପାଖରେ ଥିବା ଭଗବାନ ଶିବଙ୍କର ତ୍ରିଶୂଳ ଉଠାଇ ରକ୍ତବୀଜଙ୍କ ଉପରେ ପ୍ରହାର କରିଦେଲେ। ପରିଣାମ ସ୍ୱରୂପ ରକ୍ତବୀଜର ଶରୀରରୁ ରକ୍ତ ତଳେ ପଡ଼ିବାକୁ ଲାଗିଲା। ବ୍ରହ୍ମାଙ୍କ ବରଦାନ ଅନୁସାରେ ପ୍ରତି ରକ୍ତ ବୁନ୍ଦାରେ ଆଉ ଏକ ରକ୍ତବୀଜର ଜନ୍ମ ହେଲା। ଏହା ଦେଖି ଦେବୀ ଆହୁରି ରାଗିଗଲେ ଆଉ ସବୁ ରକ୍ତବୀଜ ଉପରେ ପ୍ରହାର କରିଦେଲେ, କିନ୍ତୁ ଏହା ଦ୍ୱାରା ଆହୁରି ଅଧିକ ରକ୍ତବୀଜର ଜନ୍ମ ହେଲା। ଦେବୀ ପାର୍ବତୀଙ୍କ କ୍ରୋଧ ଏବେ ଆକାଶ ଛୁଇଁଗଲା। ସେ ନିଜ କ୍ରୋଧକୁ ନିଜେ ସମ୍ଭାଳି ପାରିନଥିଲେ। ଯେତେବେଳେ ତାଙ୍କ ରାଗ ଚରମ ସୀମାକୁ ପହଞ୍ଚିଲା, ତାଙ୍କ ଶରୀର କଳା ପଡ଼ିଗଲା, ଆଖି ରକ୍ତରେ ଲାଲ ହୋଇଗଲା। ଦେଖୁ ଦେଖୁ ଦେବୀ ଏକ ଭୟଙ୍କର ରୂପ ଧାରଣ କରିଲେ। ପୁରା ବ୍ରହ୍ମାଣ୍ଡ ଏହି ଶକ୍ତିଶାଳୀ ଦେବୀଙ୍କ ଗର୍ଜନରେ ଦୋହଲି ଉଠିଲା। କିଛି ରାକ୍ଷସ ଯେଉଁମାନେ ଦେବୀଙ୍କ ପାଖରେ ଠିଆ ହୋଇଥିଲେ, କିଛି ତ ଦେବୀଙ୍କର ଗର୍ଜନରେ ହିଁ ଭସ୍ମ ହୋଇଗଲେ। ବାଘ ଛାଲ ପିନ୍ଧି, ହାତରେ ପ୍ରତିଶୋଧର ଖଣ୍ଡା ଧରି, ନରମୁଣ୍ଡର ମାଳ ପିନ୍ଧି ବିକଟାଳ ରୂପୀ ମା କାଳୀ ପ୍ରକଟ ହେଲେ। ସେ ଏତେ ଭୟାନକ ଥିଲେ ଯେ ରକ୍ତବୀଜ ତାଙ୍କୁ ଦେଖି ଡରିକରି ଦୌଡ଼ିବାକୁ ଲାଗିଲା। ମା କାଳୀ ଭୟଙ୍କର ଗର୍ଜନ କରି ରକ୍ତବୀଜ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ମା କାଳୀ ନିଜ ଅସ୍ତ୍ରରେ ଗୋଟି ଗୋଟି କରି ଅସୁରମାନଙ୍କୁ ଚିରିବାକୁ ଲାଗିଲେ, କିନ୍ତୁ ସେଠାରୁ ଆହୁରି ଅଧିକ ରକ୍ତବୀଜ ଜନ୍ମ ନେଲେ। ପ୍ରଳୟ ଭଳି କ୍ରୋଧିତ ମା କାଳୀଙ୍କ କ୍ରୋଧରେ ପୁରା ସଂସାର ଜଳିବାକୁ ଲାଗିଲା। ମା କାଳୀ ରକ୍ତବୀଜର ମୁଣ୍ଡକୁ ଧରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ମୁଣ୍ଡକୁ ଏକ ପାତ୍ରରେ ରଖିଦେଲେ, ଯେମିତି ରକ୍ତର ଗୋଟିଏ ବୁନ୍ଦା ମଧ୍ୟ ତଳେ ପଡ଼ିବ ନାହିଁ। ଆଉ ରକ୍ତବୀଜର ବାକି ଶରୀରକୁ ମା ଗିଳି ଯାଇଥିଲେ। ମା କାଳୀଙ୍କ ଗୋଟିଏ ଚିତ୍କାରରେ ଅସୁରମାନେ ତାଙ୍କ ପାଟିରେ ପଶି ଯାଇଥିଲେ। ଆଉ କିଛି ଅସୁରଙ୍କୁ ମା ରକ୍ତବିହୀନ କରି ମାରି ଦେଇଥିଲେ। ମା କାଳୀଙ୍କ ବିକଟାଳ ହସରେ ଆକାଶ ଫାଟିବାକୁ ଲାଗିଲା। ଏହି ପ୍ରକାର ଅସୁରଙ୍କ ସମ୍ରାଟ ରକ୍ତବୀଜର ବଧ ମା କରିଥିଲେ ଆଉ ତିନି ଲୋକକୁ ରକ୍ତବୀଜର ଭୟରୁ ମୁକ୍ତ କରିଥିଲେ। କିନ୍ତୁ ମାଙ୍କର ରାଗ ଶାନ୍ତ ହୋଇନଥିଲା। ସେ କ୍ରୋଧରେ ତାଣ୍ଡବ କରିବାକୁ ଲାଗିଲେ। ଦେବୀ ଦେବତା ଚିନ୍ତିତ ହୋଇ ମହାଦେବଙ୍କ ପାଖକୁ ଗଲେ। ମହାଦେବ ମଧ୍ୟ କାଳୀଙ୍କ ସାମ୍ନାକୁ ଯିବାକୁ ସାହସ କରିପାରୁନଥିଲେ। ଏମିତି ଲାଗୁଥିଲା ଯେମିତି କିଛି ମଧ୍ୟ ରହିବ ନାହିଁ, ଜଗତର ଅନ୍ତ ହୋଇଯିବ। ମହାଦେବଙ୍କ ପାଖରେ ଏବେ ଦେବୀଙ୍କୁ ଅଟକାଇବାର ଗୋଟିଏ ହିଁ ରାସ୍ତା ଥିଲା। ସେ କାଳୀମାଙ୍କ ସାମ୍ନାରେ ଶବ ଭଳି ଶୋଇପଡ଼ିଲେ। ମା କାଳୀ ତାଣ୍ଡବ କରି ଆଗକୁ ଆସୁଥାନ୍ତି। ତାଙ୍କ ଗୋଡ଼ ମହାଦେବଙ୍କ ଶରୀରରେ ବାଜିଗଲା।
ଆଉ ସେ ମହାଦେବଙ୍କ ଉପରେ ଠିଆ ହୋଇଗଲେ। ସେ ଯେତେବେଳେ ତଳକୁ ଦେଖିଲେ, ସେ ଜାଣିପାରିଲେ ସେ ଯାହାଙ୍କୁ ନିଜ ଗୋଡ଼ରେ ଦଳି ଦେଇଛନ୍ତି, ସେ ତାଙ୍କର ପତି ସାକ୍ଷାତ ଭଗବାନ ଶିବ ଅଟନ୍ତି। ଏହା ପରେ ଯାଇ ମାଙ୍କ ରାଗ ଶାନ୍ତ ହୋଇଥିଲା। ଆଉ ସେ ତାଙ୍କ ପତିଙ୍କ ଉପରେ ଠିଆ ହୋଇଯାଇଥିବାରୁ ଅନୁତାପ କରି ତାଙ୍କ ଜିଭ ବାହାର କରିଦେଇଥିଲେ। ଏହି ପ୍ରକାର ଅନ୍ତ ହୋଇଥିଲା ରକ୍ତବୀଜର ଆତଙ୍କ ଆଉ ମା କାଳୀଙ୍କର ତାଣ୍ଡବ। ମା କାଳୀଙ୍କର ପୂଜା ଦୀପାବଳିର ଗୋଟିଏ ଦିନ ଆଗରୁ ହୋଇଥାଏ, ଯାହାକୁ କାଳୀ ଚତୁର୍ଦ୍ଦଶୀ ନାମରେ ମଧ୍ୟ ଜଣାଯାଏ। ଏହି ଦିନ କାଳୀଙ୍କର ପୂଜା ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କଥା କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।